ପୂର୍ବପୁରୁଷଙ୍କ ମୋକ୍ଷ ପାଇଁ ପବିତ୍ର ମହାଳୟାରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାଳୟା ଅବସରରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହୋଇଛି। ଏବେ ଜୋରସୋରରେ ଚାଲିବ ମାଙ୍କ ମୃନ୍ମୟୀ ପ୍ରତିମାର ରଙ୍ଗ କାମ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ବା ମହାଳୟା। ପବିତ୍ର ମହାଳୟାରେ ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଛି। 22 ପାହାଚରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଅଟାଗୁଳାର ପିଣ୍ଡ ତିଆରି କରି ଅର୍ପଣ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେଉଁମାନେ ଆଜି ଶ୍ରାଦ୍ଧ ଦେଇପାରିନାହାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି।
ଏଇ ଯେଉଁ ମହାଳୟା ଶ୍ରାଦ୍ଧର ବିଶେଷତ୍ୱ ହେଉଛି, ଏହି ଶ୍ରାଦ୍ଧରେ ପିତୃପୁରୁଷଙ୍କର ତିନି ପୁରୁଷ ପିତା, ପିତାମହ, ପ୍ରପିତାମହ ଏବଂ ମାତୃକୂଳର ତିନି ପୁରୁଷ ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଷଡ଼ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି।
ଏଇ 15 ଦିନର ବିଶେଷତ୍ୱ ହେଉଛି ଆମେ ପିତୃପକ୍ଷ ଏବଂ ମାତୃପକ୍ଷ ଦୁଇ ପକ୍ଷକୁ ପିଣ୍ଡଦାନ କରିଥାଉ। ଦୁଇ ପକ୍ଷର ତିନି ପୁରୁଷର ନାଁ ଉଚ୍ଚାରଣ କରି ଆମେ ତର୍ପଣ କରିଥାଉ ଏବଂ ଶେଷ ଦିନ ମହାଳୟା ଦିନ ପିଣ୍ଡଦାନ କରିଥାଉ।
ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପାଇଁ ଏକାମ୍ର କ୍ଷେତ୍ର ମଧ୍ୟ ଚଳଚଞ୍ଚଳ ଥିଲା। ଏଥିପାଇଁ ସୋମବାର ସକାଳୁ ବିନ୍ଦୁସାଗର ପରିସରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାପାଠ, ମନ୍ତ୍ର ଉଚ୍ଚାରଣରେ ପୂରା ପରିବେଶ ଥିଲା ଭକ୍ତିମୟ। ଅରୁଆ ଚାଉଳ, ଗୁଡ଼, କଦଳୀ ଚକଟି ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରୁ ଲୋକେ ଆସି ପବିତ୍ର ବିନ୍ଦୁସାଗରରେ ପିଣ୍ଡଦାନ କରିଛନ୍ତି।
ଯେଉଁ ପିତୃପୁରୁଷ ପିଣ୍ଡ ପାଇନଥାନ୍ତି, କିଏ ମଧ୍ୟ ପିତୃପୁରୁଷ ମରିଯାଇଛି, 10 ବର୍ଷ ପାଇନି, 5 ବର୍ଷ ପାଇନି, ସେ ମହାଳୟା, ଏଇ ମହାଳୟା ଦିନଟିକି ପବିତ୍ର ଦିନ ଭାବି ସମସ୍ତେ ପୁଅ ବୋହୂ ଆସି ଇଏ ତୀର୍ଥ ସ୍ଥାନରେ ପିଣ୍ଡଦାନ କରିଥାନ୍ତି।
ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଯେଉଁ ପୂର୍ବପୁରୁଷମାନେ ଆଗରୁ ପାଇନଥିବେ କି ଯେଉଁମାନେ ଭୁଲି ଯାଇଛନ୍ତି, ଆମେ ଯେଉଁମାନେ ପୂର୍ବପୁରୁଷଙ୍କୁ ଦେଇପାରିନଥିବା, ଆଜି ସେଇ ଦିନରେ ଆଜି ଶ୍ରାଦ୍ଧ ଦେଲେ ସମସ୍ତେ ସେଇଟାକୁ ପାଆନ୍ତି।
ସେପଟେ ମହାଳୟା ଅବସରରେ ଭୁବନେଶ୍ୱରର ଅନେକ ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ଏହାପରେ ଆରମ୍ଭ ହେବ ରଙ୍ଗ କାମ। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ଅବସରରେ କ୍ରୀଡ଼ା ପ୍ରତିଭାଙ୍କୁ ସମ୍ମାନିତ କରିବାକୁ ଯୋଜନା କରିଛି ଶହୀଦନଗର ପୂଜା କମିଟି। ଚଳିତ ବର୍ଷ karateka Anupama Swain, athletic coach Rupanwita Panda, umpire Sarat Sahu, Ranji coach Rashmiranjan ପରିଡ଼ାଙ୍କୁ ସମ୍ମାନିତ କରାଯିବ।
ମାଙ୍କର ତ ଆଜି ପ୍ରଥମ ଚଢ଼ିଲା, କାଲିଠୁ କଲର୍ କାମ ଆରମ୍ଭ ହେବ। ବୋଧେ 13 ତାରିଖ ସୁଦ୍ଧା ମାଙ୍କର କଲର୍ କାମ ସରିଯିବ।
ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ କ୍ରୀଡ଼ାରେ ଯେଉଁ 4 ଜଣଙ୍କୁ ସମ୍ମାନିତ କରାଯିବ, ମହାସପ୍ତମୀ ଠାରୁ ଆରମ୍ଭ ହୋଇକି ମହାଦଶମୀରେ ଆମର ସରିବ। ସମସ୍ତଙ୍କୁ 5000 ଟଙ୍କା ଏବଂ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯିବ।
ମାଙ୍କ ଆବାହନ ପାଇଁ ମଣ୍ଡପଗୁଡ଼ିକରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।